ଆପଣଙ୍କରଟା ଇଏ।
କାଣା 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 କଣ?
ଆଜି ଆସିଥିବାର ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଆଜି ଡକାଯାଇଛେ ଏ ସାମ୍ବାଦିକ ସମ୍ମିଳନୀ, ଆମ ଜିଲ୍ଲା ତଥା ଜିଲ୍ଲା ବାହାରେ ଧାନ କିଣା ନେଇକରି ଯେନ୍ ଅବ୍ୟବସ୍ଥା ସୃଷ୍ଟି ହେଇଛି
ଟିକେ ମୋବାଇଲ ତଳ କରୁନ୍, ଡାଉନ୍ ତଳ କରୁନ୍।
ଏବଂ ଯେନ୍ ହିସାବରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ତାର ଉପରେ ଆମର ମତ ରଖବାର ଲାଗି। ମୁଇଁ ପ୍ରାୟ 10 ବରଷ ଧରିକରି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ଯେନ୍ଟା ବିଧାନସଭାରେ ଗଠନ କରାଯାଏ, ତାର ଚେୟାରମ୍ୟାନ୍ ଥିଲି, Food and Supply and Consumer Affairs ଡିପାର୍ଟମେଣ୍ଟରେ।
ଆଗକେ ଟିକେ ଆନୁନ୍, ମୋବାଇଲ ପଛକେ ଟିକେ ଆନୁନ୍।
ସେ ଜାଗାରେ ଆମେ ଆଲୋଚନା କରିକରି,
ମୋବାଇଲ ଟିକେ ଡାଉନ୍ କରୁନ୍, ଟିକେ ଡାଉନ୍ କରୁନ୍, ଟିକେ ଡାଉନ୍ କରୁନ୍।
ସେଟା ଗୋଟେ ସର୍ବଦଳୀୟ କମିଟି ଥିସି, ସବୁ ଦଳର ଲୋକ ଥିସନ୍। ପ୍ରକୃତରେ କଂଗ୍ରେସ ଦଳର ମୁଁ ଏକଲା ଥିଲି ସେନ,
ପୁରା ହେଇଯିବ।
ସରକାରୀ ଦଳର ବେଶୀ ଥିଲେ, ବିଜେପିର ବି ଆମନୁ ଅଧିକା ଥିଲେ। ସର୍ବସମ୍ମତି କ୍ରମେ ସେନ ପାସ୍ ହେଇଥିଲା ଯେ ଆମର ଗୋଟେ ଆଇନ ଅଛି, Food Corporation of India Act 1956, ତାର ସେକ୍ସନ 13ରେ ଲେଖା ହେଇଛି ଯେ ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସରେ ତାଙ୍କୁ କିଣିବାର ଲାଗି ବାଧ୍ୟ। ଏଇଟା ଓଡ଼ିଶା ହାଇକୋର୍ଟରେ ବଲାଙ୍ଗୀର ଜିଲ୍ଲା ଚାଷୀମାନଙ୍କର ତରଫରୁ ଗୋଟେ ମୋକଦ୍ଦମା ଫାଇଲ ହେଇଥିଲା, PIL। ସେତେବେଳେ ବି ଏଇଟା ଆଲୋଚନା ହେଇଥିଲା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କ ଜଜମେଣ୍ଟରେ ଲେଖିଛନ୍ ଯେ 13 ଧାରା ଅନୁଯାୟୀ, Food Corporation of India Act ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଧାନ କିଣିବାର ଲାଗି ବାଧ୍ୟ। ଏବଂ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅନୁସାରେ ଯଦି କମ୍ ଦାମରେ କିଏ ଘିନେ, ତା ଲାଗି ଦଣ୍ଡର ବି ବ୍ୟବସ୍ଥା ଅଛି, କ୍ରିମିନାଲ କେସ୍ ହେବା ଏବଂ ସେଥିରେ ସେମାନେ ପନିଶମେଣ୍ଟ ପାଇବେ। ଏଇଟା ବି ମାନ୍ୟବର ହାଇକୋର୍ଟ କହିଛନ୍ତି। କିନ୍ତୁ ବିଗତ ସରକାର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନବା, ତାର ସଂସ୍ଥା ଅନୁସାରେ ଘିନବା ବୋଲିକରି। ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା। କିନ୍ତୁ ସେତେବେଳେ ସେମାନେ ଭୁଲିଗଲେ ଯେ ଯୁଡ଼େ ସରକାର ଚାହିଁଲେ ବି ଆଇନର ଉଲ୍ଲଂଘନ ନାଇଁ କରିପାରନ୍, ଆଇନର ଉଲ୍ଲଂଘନ ନାଇଁ କରିପାରନ୍। ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହେଉଥିଲା, କଟନୀ ଛଟନୀ ନାଇଁ ଦେଇ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ। ଚାଷୀମାନେ ହଇରାଣ ନାଇଁ ହଉତି, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉଥିଲା। ଇଏ ଏଗ୍ରିମେଣ୍ଟ ପରେ Food Corporation of India FCI ଆଉ ଓଡ଼ିଶାରେ ଧାନ ନାଇଁ କିଣିଲା। ସେଥିରେ ସେ କମିଟି ସ୍ପଷ୍ଟ ଭାବରେ କହିଛି, କେବଳ ଫୁଡ କର୍ପୋରେସନ ଅଫ ଇଣ୍ଡିଆରେ ଧାନ କିଣିବାର ଅଧିକାର ଅଛି ଏବଂ ସେମାନେ କିଣିବାରେ ବାଧ୍ୟ। ଆର୍ ଏଇ ଯେନ୍ ଏଗ୍ରିମେଣ୍ଟ କରିଛନ୍ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର, ଏଇଟା ବେଆଇନ।
ଏମାନେ ଆଇନକେ ଉଲ୍ଲଙ୍ଘନ କରିକିରି କୌଣସି ଚୁକ୍ତି ନାଇଁ କରିପାରନ୍।